ଯବାନ ପୁଅ ପ୍ରତାପର ସେମିତି ଜଳୁଥିଲା ଜୁଇ, ଆଉ ସେମିତି ବସି ରହିଥିଲା ମା, ଆଉ କାନ୍ଦି କାନ୍ଦି ଡାକୁଥିଲା, ଫେରିଆରେ ପୁଅ ପ୍ରତାପ, ଫେରିଆରେ ପୁଅ ପ୍ରତାପ। ହେଲେ ସେପଟେ ନିଆଁରେ ଜଳୁଥିଲେ ଶହୀଦ ପ୍ରତାପ। ଆଉ କାଲିଠାରୁ କୁଆଡ଼େ ବହୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମିତି ବସି ରହିଥିଲା ମା। ସେପଟେ ଶହୀଦ ଯବାନ ଜଳିଗଲା ପରେ ପାଉଁଶ ଅଣ୍ଡାଳି ମା ଖୋଜୁଥିଲା, କୁଆଡ଼େ ଗଲା ମୋ ପ୍ରତାପ? ସେ ପାଉଁଶ ମୁଠାଇ ଧରି ଏ ଜୀବନ ସାରା ଖୋଜି ବସିବ ନିଜ ପୁଅକୁ, ନିଜ ଧନ, ନିଜ ଗେହ୍ଲା ପୁଅକୁ। ଏ ମାଉସୀଙ୍କର ଯବାନ ପ୍ରତାପ ହେବେ ପୁତୁରା, ହେଲେ ପୁଅଠୁ ଅଧିକା ଥିଲେ। ଡ୍ୟୁଟିରୁ ଛୁଟିରେ ଆସିଲେ ଏ ମାଟିର ମୁଣ୍ଡକୁ ଆଉଁସି କହୁଥିଲେ, ମାଲୋ, ମୁଁ ତୋ ସହିତ ଅଛି, କେବେ ଚିନ୍ତା କରିବୁନି। ଆଉ ମୁଁ ଦେଶ ସେବା କରୁଛି, କେତେ ଶତ୍ରୁ ଆଗକୁ ଆସିଲେ ମୁଁ କାହାକୁ ଛାଡ଼ିବିନି। ସେମିତି ତୋ ଜୀବନରେ କିଛି ବି ଅସୁବିଧା ହେଲେ ମୁଁ ଅଛି। ହେଲେ ସେଇ ଯବାନ ପୁଅର ଏମିତି ଜଳୁଥିଲା ଜୁଇ, ଆଉ ସେଇଠି ବସି କଇଁ କଇଁ ହୋଇ ବାହୁନି ବାହୁନି କାନ୍ଦୁଥିଲା ଏଇ ମା ଜଣକ। ସମ୍ପର୍କରେ ପୁତୁରା ହବ, ହେଲେ ପୁଅଠୁ ଅଧିକ ଥିଲା। ସେ ଟିକ୍ୟକ ସ୍ନେହ ମମତା ଭୁଲି ପାରୁନି ଏ ମାଉସୀ ଜଣକ। ସେମିତି ଜଗି ବସିଛି, ଆଉ ଦୀର୍ଘ ସମୟ ଏଭଳି ବସିଥିଲା ଏ ମାଉସୀ। ଆଉ ସମସ୍ତେ ଗଲା ପରେ ମଶାଣିକୁ ଯାଇ ପାଉଁଶ ମୁଠାଇ ଧରି ପୁଅ ପ୍ରତାପକୁ ଝୁରି ଝୁରି ଡାକୁଥିଲା, କୁଆଡ଼େ ଚାଲିଗଲୁ ରେ ପୁଅ ପ୍ରତାପ? ହଁ ଆଜ୍ଞା, ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ଶହୀଦ ଯବାନ ପ୍ରତାପ ପରିଡ଼ା। ମେଘାଳୟ ତୁରାରେ ପ୍ରାଣ ହରାଇଥିବା ଶହୀଦ ଯବାନ ପ୍ରତାପ ପରିଡ଼ା ସବୁଦିନ ପାଇଁ ଚାଲି ଯାଇଛନ୍ତି। ଆଉ ଏପଟେ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଆଉ ସେ ଭିତରେ ଏ ବୁଢ଼ୀ ମାଉସୀ ଜଣକ ଯେତେବେଳେ ମଶାଣି ପାଖରେ ଏଭଳି ବସିଥିଲେ ଆଉ କଇଁ କଇଁ ବାହୁନି ବାହୁନି କାନ୍ଦୁଥିଲେ, ସମସ୍ତଙ୍କ ନଜର ଏ ମାଉସୀଙ୍କ ଉପରେ ଥିଲା। ଆଉ ମାଉସୀଙ୍କ ପାଖରୁ ଯାଇ ଯେତେବେଳେ ପଚରା ଯାଇଥିଲା, ଆପଣ କ'ଣ ହେବେ, କହିଥିଲେ ସମ୍ପର୍କରେ ସେ ମୋର ପୁତୁରା ହେବ, ହେଲେ ପୁଅଠୁ ଅଧିକ। ଏତିକି କଥା ଶୁଣିଲା ପରେ ଜଣା ପଡୁଥିଲା ଯେ ପ୍ରତାପ କେତେ ଭଲ ପାଇବା ଦେଇଥିଲେ ମାଉସୀ ଜଣକୁ, ଯିଏକି ଆଜି ସେ ଏଭଳି ଚାଲିଗଲା ପରେ ନିଜକୁ ସମ୍ଭାଳି ପାରିନାହାନ୍ତି।
ସେ ତମ ପୁଅ ପରି?
ହଁ, ମୋ ପୁଅ ପରି। ମୋର ଦୁଇରେ।
Bureau report, Odisha Bhaskar.